ପୋଲିସ ଭୁଲିଲା ମାନବିକତା, ରହିଲାନି ସାନ ବଡ଼ ବିଚାର। 9 ବର୍ଷର ପିଲା ଉପରକୁ ହାତ ଉଠାଇଲା। ଆଇନର ରକ୍ଷକ ସାଜିଲା ଆଇନର ଉଲ୍ଲଂଘନକାରୀ। ଖାଲି ଏତିକିରେ ସରିନଥିଲା ପୋଲିସ ବାବୁଙ୍କ ରାଗ। ମା ଭଉଣୀକୁ ଗାଳି ଦେବା ସହ ସାତ ପୁରୁଷକୁ ଉଦ୍ଧାର କରିଥିଲେ। ଏକଥା ଆମେ କହୁନୁ, ଶୁଣନ୍ତୁ ମାଡ଼ ଖାଇଥିବା କୋମଳମତୀ ପିଲାଟି କ'ଣ କହୁଛି।
ଯେତେବେଳେ ଗାଡ଼ିବାଲା ଆସିକି, ମୁଁ କହିଲି ମାମୁଁ, ଗାଡ଼ିବାଲା ବୋଲିକି ଆସିକି ତାପରେ ଗାଲକୁ ଚାପୁଡ଼ା ମାରିଲେ, କହିଲେ ଗୋଡ଼ ତଳେ ପଡ଼। ଗୋଡ଼ ତଳେ ପଡ଼ିଲି ଯେମିତି, ତାପରେ ଇଏ ପିଲା।
କୋଉଥିରେ ମାଇଲେ?
ଗାଲରେ।
ନା ହାତରେ ମାଇଲେ ନା ବାଡ଼ିରେ?
ହାତରେ।
କେତେ ଜୋରେ ମାଇଲେ?
ହଁ, ଗାଲକୁ ଜୋରରେ ମାରିଲେ। ମାରି କହିଲେ ଏଇ ପିଲା ଏମିତି କହିଲେ। ତାପରେ ପାଟି କଲେ ବେଶୀ ପାଟି କରି, ତାପରେ କହିଲେ ତୋ ବାପା ଚାଲ, ଥାନାକୁ ଚାଲ, ତୋ ବାପା ତାପରେ ଏମିତି କହିଲେ, ଆଉ କିଛି କହିଲେନି, ତାପରେ ପଳେଇଲେ।
ଏଭଳି ନିର୍ଦ୍ଦୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ପଞ୍ଚାୟତରେ। ପଞ୍ଚାୟତସ୍ଥ ରଙ୍ଗେଇ ମୁଣ୍ଡେଇ ଗାଁର ଚତୁର୍ଥ ଶ୍ରେଣୀର ଛାତ୍ର ଶନିବାର ସାଙ୍ଗଙ୍କ ସହ ଘରକୁ ଫେରୁଥିଲା। ଆଉ ସେହି ସମୟରେ ସେ ବାଟ ଦେଇ ଯାଉଥିଲା ପୋଲିସ ଗାଡ଼ି। କୌତୂହଳବଶତଃ ପାଟିରୁ ବାହାରିଥିଲା ମାମୁଁ, ଯାହା ପହଞ୍ଚିଥିଲା ଗାଡ଼ିରେ ଯାଉଥିବା ନିଶ୍ଚିନ୍ତକୋଇଲି ଥାନାର ଏସ୍ଆଇ ଭଗବାନ ସାହୁଙ୍କ କାନରେ। ବୀର ଦପ୍ତରେ ଅଟକାଇଥିଲେ ଗାଡ଼ି। ଗାଡ଼ିରୁ ଓହ୍ଲାଇ ମାଡ଼ି ଆସିଥିଲେ ପିଲାଟି ପାଖକୁ। କିଛି ପଚାରିବା ପୂର୍ବରୁ ଦବଙ୍ଗିରି ଦେଖାଇ ପିଲାଟି ଗାଲରେ ମାରିଥିଲେ ଶକ୍ତ ଚାପୁଡ଼ା। ମାଡ଼ ମାରିବା ପରେ ମନଇଚ୍ଛା ଗାଳି କରିଥିଲେ। ଶେଷରେ ଥାନାକୁ ଯିବାକୁ ମଧ୍ୟ ଧମକ ଦେଇଥିଲେ। ପିଲାଟିର ଭୟାଳୁ ଚେହେରା ଦେଖି ଖାକି ବାବୁ ବାଟ ଭାଙ୍ଗିଥିଲେ। ହେଲେ ନିଆଁର ଘିଅ ଢାଳିବା ପରି ସୃଷ୍ଟି ହୋଇଥିଲା ପରିସ୍ଥିତି। ଗାଁ ଲୋକେ ଜାଣିବା ପରେ କରାଯାଇଥିଲା ରାସ୍ତାରୋକ, ଟାୟାର ଜାଳି କରାଯାଇଥିଲା ରାସ୍ତା ଅବରୋଧ। ଶେଷରେ ଆଇଆଇସି ବୁଝାସୁଝା କରିଥିଲେ ବି ସ୍ଥିତି ପଡ଼ିନଥିଲା ଶାନ୍ତି। ଖାକି ବାବୁଙ୍କୁ ସସ୍ପେଣ୍ଡ କରିବାକୁ ଦାବି କରିଥିଲେ ଗାଁ ଲୋକେ। ଅନ୍ୟପଟେ ଘଟଣାର ହସ୍ତକ୍ଷେପ କରିଥିଲେ ଏସ୍ଡିପିଓ, ସ୍ଥାନୀୟ ଜନପ୍ରତିନିଧି। ବହୁ ବୁଝାସୁଝା ପରେ ପରିସ୍ଥିତି ପଡ଼ିଥିଲା ଶାନ୍ତ। ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ଘଟଣାର ସମାଧାନ ଆସନ୍ତା ବୁଧବାରକୁ ସମୟ ମାଗିଥିଲେ ଉପରସ୍ଥ ଅଧିକାରୀ। ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନିଆଯିବ ଖାକି ବାବୁଙ୍କ ବିରୋଧରେ। Bureau report, news 8 Odia.
School ସେ 5 ଜଣ ଖଣ୍ଡେ ସ୍କୁଲରୁ ଆସିଥିଲେ। ସେଇ ଟାଇମରେ ପୋଲିସ ଗାଡ଼ି ଯାଇଛି। ପୋଲିସ
କୋଉ ପୋଲିସ ଗାଡ଼ି?
ଆମ ନିଶୁନ ଯାଇଛି। ଯେତେବେଳେ ସେ ଡାକି ଦେଇଛି ମାମୁଁ, ମାମୁଁ ଡାକି ଦେଇଛି ଯେତେବେଳେ ସେ ଓହ୍ଲେଇକି ତାକୁ ମାରିକି, ତମ ମାନବିକତା ତରଫରୁ ତମେ ଯଦି କହିଥାନ୍ତ ନାଇଁ କୁହ ମାମୁଁ, ପୋଲିସକୁ ମାମୁଁ ଡକାଯାଏ ନା, ଏଗୁଡ଼ା ପଚାରିଥାନ୍ତ। ତମେ ଏମିତି ମାରିବା କଥା ତମେ କ'ଣ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ସେ ଯିଏ ମାରିଛି ସେ ଲୋକଟି ଆସିବ, ସେ ପୋଲିସଟି ଆସିବ ଆମ ପାଖରେ ଏଠି କହିବ ନାଇଁ ମୋର ଭୁଲ ହେଇଛି କିଏ।